ନିରାଶ୍ରୟ ସେବାଶ୍ରମ ପକ୍ଷରୁ ପୋଡ଼ପଡା ମା ଦକ୍ଷିଣକାଳୀ ପୀଠରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୋପ ଚାରିଛକ ନିକଟସ୍ଥ ପୋଡ଼ପଡା ପ୍ରସିଦ୍ଧ ମା ଦକ୍ଷିଣକାଳୀ ପରିସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗତ ଦୀପାବଳି ଉତ୍ସବରେ ପ୍ରସିଦ୍ଧ ମା ଦକ୍ଷିଣକାଳୀଙ୍କ ପୀଠରେ ଆଖପାଖ ନିକଟରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଏହି ସମୟରେ ଯାତ୍ରା ଅନୁଷ୍ଠିତ ହୋଇଥିବା ସହ ଯାତ୍ରା ସରିବା ପରେ ମାଙ୍କ ପୀଠରେ ବହୁତ ଅଳିଆ ଆବର୍ଜନା ହୋଇଥିଲା। ତେଣୁ ନିରାଶ୍ରୟ ସେବାଶ୍ରମ ପକ୍ଷରୁ ସମସ୍ତ ସଭ୍ୟ, ସଭାପତି ମାନସ ରଞ୍ଜନ ପାଢ଼ୀ, ସମ୍ପାଦକ, ଉପସଭାପତି ଜୟକୃଷ୍ଣ ସାହୁ, ଉପଦେଷ୍ଟା ପ୍ରମୁଖ ଉପସ୍ଥିତ ରହି ଏହି ସଫେଇ କାର୍ଯ୍ୟକ୍ରମ କରିଥିଲେ। ଏଭଳି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ପ୍ରଶଂସା କରିଥିଲେ।
ବସନ୍ତ ସାହୁ, ନିରାଶ୍ରୟ ସେବାଶ୍ରମର ସମ୍ପାଦକ।
ଆଜିର କ'ଣ କାର୍ଯ୍ୟକ୍ରମ ହେଇଛି?
ଆଜି କ'ଣ ଆମର ଯେଉଁ କାଳୀ ପୂଜା ହେଇଥିଲା, 3 ଦିନ ଧରି ବହୁତ ବଡ଼ ଆଡ଼ମ୍ବରରେ ଯାତ୍ରା ହେଇଥିଲା। ଯାତ୍ରା ସରିବା ପରେ ବହୁତ ଆମେ ଦେଖିଲୁ ବହୁତ ଅଳିଆ ଅଳିଆ କାଗଜପତ୍ର ସବୁ ପଡ଼ିଥାଏ। ଆଉ ବିଭିନ୍ନ ଦୋକାନମାନେ ଉଠେଇଲା ପରେ ତାଙ୍କର ସବୁ ଅଳିଆ, ବହୁତ ଅଳିଆ କରି ଯାଇଥିଲେ। ଆମେ ସେଥିପାଇଁ ଆମ ଅନୁଷ୍ଠାନରୁ ନିଷ୍ପତ୍ତି ନେଲୁ ସଫା କରିବା ପାଇଁ। ଆଉ
ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଜବାବ ୱିଥ୍ ଜୟଦେବ, ଖୁବ୍ ଶୀଘ୍ର ମେଟ୍ରୋ ଟିଭି ଓଡ଼ିଶାରେ।